Hello students, welcome back to my channel Instant Knowledge. ଆଜି ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିବା। ଏହି ପ୍ରଶ୍ନଗୁଡ଼ିକ ସ୍ୱାଧୀନତା ଦିବସ ସହିତ ଜଡ଼ିତ। ତ ଆଶା କରୁଛି ତୁମକୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ଦିଅ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ସହଜରେ ମିଳିପାରିବ। ପ୍ରଥମ ପ୍ରଶ୍ନ, ପରାକ୍ରମ ଦିବସ ଭାରତରେ କେବେ ପାଳନ କରାଯାଏ? ଉତ୍ତର, ଅଗଷ୍ଟ 15 ତାରିଖରେ ପରାକ୍ରମ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ସ୍ୱାଧୀନ ହେଲା? ଉତ୍ତର, 1947 ମସିହା। ଭାରତ 1947 ମସିହାରେ ସ୍ୱାଧୀନ ହେଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ପତାକା କିଏ ତିଆରି କରିଥିଲେ? ଉତ୍ତର, ପିଙ୍ଗଳି ଭେଙ୍କୟା। ଆମ ଜାତୀୟ ପତାକା ପିଙ୍ଗଳି ଭେଙ୍କୟା ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଉତ୍ତର, 1921 ମସିହା। ଗାନ୍ଧିଜୀ ପ୍ରଥମ ଥର ଓଡ଼ିଶାକୁ 1921 ମସିହାରେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବବୃହତ୍ ସମ୍ବିଧାନ କେଉଁଟି? ଉତ୍ତର, ଭାରତୀୟ ସମ୍ବିଧାନ। ବିଶ୍ୱର ସର୍ବବୃହତ୍ ସମ୍ବିଧାନ ଭାରତୀୟ ସମ୍ବିଧାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମର ରଚୟିତା କିଏ? ଉତ୍ତର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବନ୍ଦେ ମାତରମର ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ରଚୟିତା କିଏ? ଉତ୍ତର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଭାରତୀୟ ଜାତୀୟ ସଙ୍ଗୀତର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଚନ୍ଦ୍ର ଅଭିଯାନ କେବେ ହୋଇଥିଲା? ଉତ୍ତର, 2008 ମସିହାରେ। ଭାରତର ପ୍ରଥମ ଚନ୍ଦ୍ର ଅଭିଯାନ 2008 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଜିଲ୍ଲା ରହିଛି? ଉତ୍ତର, 766ଟି। ଭାରତରେ ମୋଟ 766ଟି ଜିଲ୍ଲା ରହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ଦିଅ, ଯାହାଫଳରେ ଆଗାମୀ ଅପଡ଼େଟ୍ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ and all of you a very happy Independence Day.